ଦେବ, ତୁ ଏ ରାକ୍ଷସୀକୁ ପଠେଇଛୁ ମୋ ସ୍ୱର୍ଗ ସମାନ ଘରଟାକୁ ଦି ଭାଗ କରିବା ପାଇଁ।
ବାପା, ଯିଏ ପରକ୍ରିୟା ପ୍ରେମରେ ପଡି ଭାଇର ସଂସାରକୁ ଭାଙ୍ଗି ଦେଇପାରେ, ତା ପାଇଁ ଘର ଭାଙ୍ଗି ଦେବାଟା କିଛି ବଡ କଥା ନୁହଁ।
କହିଲି କିଛି କହିଲି କିଛି କହିଲି।
ଓହୋ।
ବେଶୀ ହଉଛନ୍ତି। କିଏ କୋଉ ଟେନସନରେ ଆସିଥିବ, ଏ ବାପ ପୁଅ ମିଶିକି ତା ମୁଣ୍ଡଟାକୁ ଖରାପ କରିଦେବେ। ଚାଲ ଚାଲ, ମୁଁ ତମ ପାଇଁ ଚା କରିଦେବି, ତମେ ବସିକି ପିଇବ। ଆସ। ତମେ କଣ ମତେ ମାରୁଛ? ଏଥିପାଇଁ କଣ ମୋ ମାମୁଁ ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ତମ ନାଁରେ ୱିଲ୍ କରିଦେଇଥିଲେ? କହୁଛି, ତମେ କଣ ମତେ ମାରିଲ? ଆଜି ପର୍ଯ୍ୟନ୍ତ ମତେ କେହି ବି ଟିପ ଦେଇନଥିଲେ। ମୁଁ କେତେ ହେଳା ଗେଲାରେ ବଢିଛି, ତମେ ମତେ ମାରୁଛ। ଛାଡ଼ ସେ କଥା ଛାଡ଼। ଚାଲ, ଚା ନ ପିଇଲେ ନାହିଁ, ମୁଁ ତମ ପାଇଁ କଫି କରିଦେବି, ତମେ ବସିକି ପିଇବ। ଆସ।
ମାଡ଼ଟା ଏଇଠୁ ଆରମ୍ଭ ହବ। ତୁ କଣ ଭାବିଥିଲୁ ଆମ ଦି ଭାଇ କି ମେଣ୍ଢା କରି ରଖିବୁ? ଯେତେବେଳେ ଯାହା କହିବୁ ଆମେ ତୋ କଥା ମାନିବୁ? ଏଇ, ତୋ ମାମୁଁର ସବୁ ସମ୍ପତ୍ତି ହାତେଇବା ପାଇଁ ମୁଁ ସେଦିନ ସେମିତି ନାଟକ କରିଥିଲି। ଏବେ ସେ ସବୁ ସମ୍ପତ୍ତି ମୋର। ତୁ ଆମ ଘରକୁ ଆସିକି ମିଛ ଅଭିନୟ କରିକି ଭାଗ କରିବାକୁ ଆସିଥିଲୁ ନା? ହେଲେ ମ୍ୟାଡାମ, ସବୁ ଓଲଟି ଗଲା।
କାହିଁ ଏମିତି ମିଛ କଥା କହୁଛ? ଛାଡ଼, ଯାହା ହବା କଥା ହେଲାଣି। ସ୍ୱାମୀ ସ୍ତ୍ରୀଙ୍କ ଘଟଣା।
ସ୍ତ୍ରୀ?
ଆମେ ଘର ଭିତରେ।
ସ୍ତ୍ରୀ କାହାର? କିଏ କହିଲା?
ମୋ ପାଖରେ ସାର୍ଟିଫିକେଟ ଅଛି।
ଥିଲା, ତାକୁ ପୋଡି ପାଉଁଶ କରିସାରି।
ତାହେଲେ ମୁଁ ହେଲେ କଣ?
ବେଶ୍ୟା। ଆଉ କଣ, ତମ ପରିଚୟ ଗୋଟେ ବେଶ୍ୟା, ଆଉ କଣ? ତମେ ଏ ଜନ୍ମରେ କାହାର ବି କିଛି ହେଇପାରିବନି।
ଓ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତମେ ଯେମିତି କର୍ମ କରିଥିଲ ସେମିତି ପାଇଲ।
ମୁଁ ଆଉ କଣ କରିବି ଏବେ? ମୁଁ କାହାର ହେବି? ତମେ ମତେ ରଖ।
ମୁଁ ରଖିବି? ତମେ ଜାଣିଛ ଭଁଅର ରହିଛ, ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ, କିନ୍ତୁ ବାସି ଫୁଲ ଛି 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 ଛି।
ଏ ଦେବ, ମୋ ଭଳି ସୁନ୍ଦରୀ ସ୍ତ୍ରୀ ତମେ ଜମା ବି ପାଇବନି। ହଁ।
ତମେ ସତୀ ସାବିତ୍ରୀ ନା?
ହଁ, ଯାହା ହଉ, ଏତେ ପରେ ମୋ ସ୍ୱାମୀ ମତେ ବୁଝିପାରିଲେ।
ହଁ, ନବରଙ୍ଗ ଦେଖ ନା, ଦେଖିବୁ ଦେଖିବୁ ମୋ ସ୍ତ୍ରୀ କି? ଏଇ ଦେଖ।
ଅପା, ତମେ କଣ ଏ କଥା ବୋଉ ହେଇନାହିଁ? ଏଠି କୁକୁର ଭଳି ଲାଞ୍ଜ ଜାକିବା କିଛି ବି ମାନେ ନାହିଁ। ଯେତେ ଲାଞ୍ଜ ଜାକିଲେ ବି ତମକୁ ଖାଇବା ମିଳିବାର ଚାନ୍ସ ନାହିଁ।
ମାମୁଁ, ହ୍ୟାଲୋ, ହଁ ମାମୁଁ, ମାମୁଁ, ଦେବ ମୋ ସହିତ ବିଟ୍ରେ କରୁଛନ୍ତି ମାମୁଁ। ସେମାନେ ସମସ୍ତେ ମିଶି ଯାଇଛନ୍ତି। ମୁଁ କଣ କରିବି ମାମୁଁ, କଣ କରିବି? ଠିକ ଅଛି, ତମେ ଏବେ ସେଇଆ କର। ରଖିଲି ମାମୁଁ। ମୋ ସିମୋନା ଛଳନା କଣ ଜାଣେ ନା, ମିଛ କହିପାରେ ନା, ଓ ବଙ୍କା ବଙ୍କା କଥା ମତେ।
ମାମା ଦୁଷ୍କର୍ମ ହେଉଥିବା ବେଳେ ତାର ମୋବାଇଲ ସବୁ ଭିଡ଼ିଓ ରେକର୍ଡିଂ ହେଇଯାଇଛି, ଆଉ ସେ ମୋବାଇଲ ଏବେ ମୋ ପାଖରେ ଅଛି। ଏ ମୋବାଇଲ ଚାଇନା ଚାନ୍ଦ ନିଶ୍ଚୟ ଫାଶୀ କୁଣ୍ଡ ଝୁଲେଇ ଦେବ।
କାଲି ସକାଳେ ଚାଇନା ଚନ୍ଦ୍ର କଳାକାରନାମା ବଡ଼ ବଡ଼ ଅକ୍ଷର ପେପରରେ ବାହାରିବ। ହଁ ଭାଇ, ସେ ମୋବାଇଲଟା ଆପଣ ଇନ୍ସପେକ୍ଟର ଅରୁଣକୁ ଦେଇଦେବେ।
ଏ ଝିଅ, ମୋ ଝିଅର ଦାୟିତ୍ୱ ମୁଁ ତୋତେ ଦେଇଥିଲି, ତୁ ତ ଆସିଲୁ, ମୋ ଝିଅ କାହିଁ?
ବାପା, ଦିଲ୍ଲୀରୁ ଫୋନ ଆସିଥିଲା, ଅପରେସନ ସକ୍ସେସ୍। କାଲି ସକାଳେ ମାମା ସେଠି ପହଞ୍ଚୁଛନ୍ତି। ହଁ, ଆଉ ସାଙ୍ଗରେ ନେଇକି ଆସୁଛନ୍ତି ଡକ୍ଟର ଶେଖର। ଆଉ ଏସବୁ ଖର୍ଚ୍ଚ କରିଛନ୍ତି।
ଆରେ, ମୁଁ ତୋତେ ଭୁଲ ବୁଝୁଥିଲି ରେ, ମୁଁ ତୋତେ କେତେ ଗାଳି କରୁଥିଲି। ଆରେ ତୁ
ଭାଇ ଭଉଣୀର ସମ୍ପର୍କ ମୁଁ ଭୁଲିଯିବି।
ଯାହା ବି କହ ଯେ, ତୋ ମହାନ କଳାକାର ଆମ ସମସ୍ତଙ୍କୁ ଛୋଟ କରିଦେଲେ, ଛୋଟ କରିଦେଲୁ।
ଭାଇ, ମୁଁ ମୋ କର୍ତ୍ତବ୍ୟ କରିଛି, ବାସ୍ ସେତିକି।
ଧନ୍ୟବାଦ ମଧ୍ୟ ସେଇ ଲୋକଙ୍କୁ ଯିଏ ମସ୍ତିଷ୍କର ସ୍ପର୍ମ ଦେଇ ମାମାକୁ ଭଲ କରିଛନ୍ତି।
କିଏ ସେ ମହାନ ବ୍ୟକ୍ତି ମା?
ସେ କଥା ମୁଁ କହିପାରିବିନି, ଡକ୍ଟର ଶେଖର ମୋ କଥା କିଛି ବି କହିନାହାନ୍ତି।
ତାହେଲେ କିଏ ସେ?
ବାପା, ଭାଇ।
କଥା କହିପାରୁଛୁ ମାମାଲି, ତୁ ସୁସ୍ଥ ହେଇ ଫେରିଛୁ। ହେ ଠାକୁରେ, ତମେ ବଡ ଲୋକ। ବାବୁ, ଆପଣ ଆସିଲେ। ଯିଏ ମୋ ମାମାଲିକୁ ନୂଆ ଜୀବନ ଦେଇଛି, ସେ ମହାନ ବ୍ୟକ୍ତି ଜଣକ କାହିଁ?
କୁହନ୍ତୁ ସାର୍, ସେ ମହାନ ବ୍ୟକ୍ତି ଜଣକ କିଏ?
ସିଏ ହଉଛନ୍ତି ଆପଣଙ୍କ ଘର ଚାକର ମାଧିଆ।
ମାଧିଆ?
ୟେସ୍, ମାଧିଆ। ମାଧିଆ ଘରକୁ ଆସିଥିଲା। ସବୁ କଥା ଶୁଣି ସାରିବା ପରେ ସେ ମାମାଲି ଭଲ କରିବା ପାଇଁ ଜିଦ୍ ଧରିଲା। କିନ୍ତୁ ବିବେକ ମେଥଡରେ ସ୍ପର୍ମ ମିଳୁନଥିଲା। ଟଙ୍କା ସିନା ଦେବ ଯୋଗାଡ଼ କରିଦେଲେ। ମାଧିଆ ସ୍ପର୍ମ ଦେବା ପାଇଁ ରାଜି ହେଲା। ପୁରା ଯାହା ହେଲେ ବି ସେ ମୋ ଭଉଣୀ, ଆପଣ ଯେମିତି ହେଲେ ମୁଁ ତାକୁ ଭଲ କରିବା ଚାହୁଁଛି। ତେଣୁ ମୁଁ ତାକୁ ନେଇଦେଲି, ଚାଲିଗଲି। ସେ ଆମ ସହିତ ଆସୁଥିଲା, ହଠାତ୍ ଏରୋଡ୍ରମରୁ କହିଲା ଯେ ସେ ତାକୁ ସୁନା ବୋହୂ ପାଖକୁ ଯିବ।
କଣ କହୁଛନ୍ତି?